ହୋଟେଲ ଲିସା ସାମ୍ନାଥି ଶ୍ରୀ ଜି ବେକ୍ସ୍ ହୋଟେଲ୍ ନେ ଭୟାବହ ଅଗ୍ନିକାଣ୍ଡ। ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ଜଲିପୋଡ଼ି କରି ଖାର ହେଇଯାଇଛି। ଅଳ୍ପକେ ବଞ୍ଚି ଯାଇଛନ୍ ହୋଟେଲ ମାଲିକର ପରିବାର ଆର୍ ତାଙ୍କର କର୍ମଚାରୀମାନେ। ଆଜ 21 ମାର୍ଚ୍ଚ ଶୁକ୍ରବାର ଦିନ ରାତି ପ୍ରାୟ 1:45 ସମୟାକେ ଇ ଅଘଟଣର ଗନ୍ଧ ସ୍ଥାନୀୟ ଲୋକଙ୍କର ନାକେ ବାଜବାର ଉତାରୁ ଘଟଣାର ଭୟାବହ ରୂପ ସାମ୍ନାକେ ଆସିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଆର୍ ଟାଉନ ଥାନାକେ ଜଣାଇଥିଲେ। ତେବେ 112 ସାହାଯ୍ୟ ଥି ଉଦ୍ଧାର କାମ ଚାଲିଥିଲା। ତିନ୍ ମହଲା କୋଠା ପୁରା ଧୂଆଁ ଲାଗି କଲା ହେଇଯାଇଛି। ଅଗ୍ନିକାଣ୍ଡ ଲାଗି ସ୍କୁଟି ସାଙ୍ଗେ ଡେଲିଭରି ବୟର ଗାଡ଼ି ବି ଜଳିକରି ଖାର ହେଇଯାଇଛି। ତେବେ ସ୍ଥାନୀୟ ଲୋକେ ଆର୍ ଅଗ୍ନିଶମ ବାହିନୀ ଦ୍ୱାରା ହୋଟେଲ ମାଲିକର ସାଙ୍ଗେ ତାଙ୍କର ପରିବାରର ସଭେ 8 ଜଣ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍। ଭିତରୁ ସଟର ଲକ୍ ଥିବାନୁ ଅଗ୍ନିଶମ ବିଭାଗକେ ନାକେଦମ ହେବାକେ ପଡ଼ିଥିଲା। ଗ୍ୟାସ୍ କଟର ସାହାଯ୍ୟ ଥି ସଟର କାଟିକରି ନିଆଁକେ ଆୟତ୍ତ କରବାକେ ପଡ଼ିଥିଲା। ତେବେ ହୋଟେଲ ଭିତରେ ଦୁଇଟା ବ୍ୟାଟେରୀ ଚାଲିତ ବାଇକ୍ ଚାର୍ଜ ନେ ବସିଥିବାର ସାଙ୍ଗେ 8ଟା ଉଚ୍ଚ କ୍ଷମତା ସମ୍ପନ୍ନ ଫ୍ରିଜର, 3ଟା ଫ୍ରିଜ୍, ବ୍ଲକ୍ ଅଫ୍ କେକ୍ସ ଆର୍ ଅଲଗା ସାମାନ, 4ଟା ଏସି ସାଙ୍ଗେ ଅଲଗା ସାମାନ ମାନେ ଜଲିକରି ଖାର ହେଇଯାଇଛି। ସୂଚନା ଥାଉ କି କିଛି ଦିନ ତଲେ ଗଭର୍ଣ୍ଣମେଣ୍ଟ କଲେଜ ରୋଡରେ ବି ଜଣଙ୍କର ଘରେ ଏନ୍ତା ନିଆଁ ଲାଗିକରି ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଥିଲା। ଆର୍ ଇ ପାଖେ ମାତ୍ର କିଛି ଦିନ ତଲେ କିଞ୍ଜିରକେଲାନେ ବି ନିଆଁ ଲାଗିକରି ଘରର ବହୁତଟେ ମୂଲ୍ୟବାନ ସମ୍ପତ୍ତି ଜଲି ପୋଡ଼ିକରି ଖାର ହେଇଯାଇଥିଲା। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ହଁ, ମାନେ ଆମ ଶ୍ରୀ ଜି ବେକ୍ସ ରହେ। ମାନେ 1:30 ବଜେ ନିଆଁ ଧରଲା, ଆମେ ଫାୟାର ଫୋର୍ସକେ ଫୋନ୍ କରଲା, ସେମାନେ ଆଇଲା, ନିଆଁକେ ଟିକେ କଣ୍ଟ୍ରୋଲ କରଲା।
ନିଆଁ କେମିତି ଲାଗିଲା ଜାଣିଛନ୍ତି?
ହଁ, ସର୍ଟ ସର୍କିଟ୍ ହେଇଥିଲା।
ସର୍ଟ ସର୍କିଟ୍ କାହା ସହିତ? ଆମ ପାଖରେ ଯାହା ସୂଚନା ଅଛି ଯେ ବ୍ୟାଟେରୀ
ମାନେ ହେ ଫ୍ରିଜର କେନ ଧରିଥିବ, ଏତ୍କି ତ ଡିଟେଲ ତ ନି ଜାନି, ଆମେ ତ ଉପରେ ଶୋଇଥିଲା।
ତ ଆପଣମାନେ କେତେ ଜଣ ଥିଲେ ଉପରେ ଶୋଇଥିଲେ ଯୋଉ?
ଆମେ ଫ୍ୟାମିଲି ଦୁଇଟା, ଆମର ଭାଇ ଥିଲା, ଆମେ ଚାରିଟା, ଏନ୍ତା ଆଠଟା ଲୋକ ଥିବା, 8ଟା 10ଟା ଲୋକ ଥିବା।
କେତେ ଜଣ ମେମ୍ବର କେତେ? ସମସ୍ତେ ସେଫ୍ ଅଛନ୍ତି ଏବେ?
ହଁ, ସେଫ୍ ଅଛନ୍ ସବେ, ସବୁ ସେଫ୍ ଅଛନ୍।
ସବୁ ଠିକ ଅଛି।